ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ପର୍ବତରାଜ ହିମାଳୟଙ୍କର ଦୁଇଟି ଶିଖର ଆଜି ବି ନର ଏବଂ ନାରାୟଣ ନାମରେ ବିଖ୍ୟାତ। ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି ଯେ ଅନେକ ସମୟ ପୂର୍ବରୁ ଏଠାରେ ସତ୍ୟଯୁଗରେ ମହାତ୍ମା ନର ଏବଂ ନାରାୟଣ ବଦ୍ରିକା ବନର ନିକଟରେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହଜାର ହଜାର ବର୍ଷ ଧରି ତପସ୍ୟା କରିଥିଲେ। ଏହି ଦିବ୍ୟ ସ୍ଥାନ ବଦ୍ରିନାଥ ଧାମ ନିକଟରେ ଅବସ୍ଥିତ। ଆଉ ଏବେ ଏହାର ନାମ ନର ଏବଂ ନାରାୟଣ ପର୍ବତ ନାମରେ ପରିଚିତ। ଶ୍ରୀ ବାମନ ପୁରାଣର ଷଷ୍ଠ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀ ବ୍ରହ୍ମା ନିଜ ହୃଦୟରୁ ମହାରାଜ ଧର୍ମକୁ ଉତ୍ପନ୍ନ କରିଥିଲେ ଏବଂ ନରନାରାୟଣ ସେଇ ମହାରାଜ ଧର୍ମଙ୍କର ପୁତ୍ର ଥିଲେ। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଦରେ ନରନାରାୟଣଙ୍କ ତପସ୍ୟାର ବର୍ଣ୍ଣନା କରାଯାଇଛି। ତାଙ୍କର ହଜାରେ ବର୍ଷର କଠୋର ତପସ୍ୟାରେ ତାଙ୍କ ଭିତରେ ଅନେକ ଗୋଚର ଏବଂ ଅଗୋଚର ଶକ୍ତିର ବିକାଶ ହେବାକୁ ଲାଗିଲା।
ଅତ୍ୟନ୍ତ ଗଭୀର ଏବଂ କଠୋର ତପସ୍ୟାରେ ଦେବଲୋକରେ ଇନ୍ଦ୍ରଙ୍କ ଆସନ ଟଳମଳ ହେବାକୁ ଲାଗିଲା। ଅଜ୍ଞାନତାର ବଶବର୍ତ୍ତୀ ହୋଇ ଇନ୍ଦ୍ର ବିଚାର କଲେ ଯେ ସ୍ୱର୍ଗଲୋକର ସିଂହାସନ ପ୍ରାପ୍ତି ନିମନ୍ତେ ନର ଏବଂ ନାରାୟଣ ଦୁହେଁ ଏମିତି ତପସ୍ୟା କରୁଛନ୍ତି। ସେ ଇନ୍ଦ୍ରସଭାର ପ୍ରମୁଖ ଅପ୍ସରାମାନଙ୍କୁ ଡାକିଲେ ଏବଂ ନରନାରାୟଣଙ୍କର ତପସ୍ୟା ଭଙ୍ଗ କରିବା ନିମିତ୍ତ ସେମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତ ନିକଟକୁ ଯିବା ପାଇଁ ଆଜ୍ଞା ଦେଇ କହିଲେ ଯେ ତୁମେମାନେ ଏଇ ମୁହୂର୍ତ୍ତରେ ପୃଥିବୀକୁ ଯାଅ, ନିଜର ଯୌବନ ଏବଂ ସୌନ୍ଦର୍ଯ୍ୟ ଦ୍ୱାରା ସେମାନଙ୍କର କାମାଗ୍ନିରେ ଘୃତ ଢାଳି ତପସ୍ୟାରତଙ୍କ ତପସ୍ୟା ଭଙ୍ଗ କର।
ଯଥା ଆଜ୍ଞା ପ୍ରଭୁ।
ହେ ଯୋଗୀରାଜ, ହେ ଯୋଗୀରାଜ, ନୟନ ଖୋଲ ପ୍ରିୟ ଖୋଲ ନୟନ, ନୟନ ଖୋଲ ପ୍ରିୟ ଖୋଲ ନୟନ, ଏ ରୂପ ରଙ୍ଗ ଅଳସୀ ଅଙ୍ଗ, ଏ ରୂପ ରଙ୍ଗ ଅଳସୀ ଅଙ୍ଗ, ଦେଖ ଥରେ ଭାଙ୍ଗି ଜପ ଧ୍ୟାନ। ହେ ଯୋଗୀରାଜ, ହେ ଯୋଗୀରାଜ, ନୟନ ଖୋଲ ପ୍ରିୟ ଖୋଲ ନୟନ, ନୟନ ଖୋଲ ପ୍ରିୟ ଖୋଲ ନୟନ।
ଆଉ ଏ ନିର୍ଜନ ଏକାନ୍ତ ବନକୁ କାହିଁକି ଆସିଛ?
ଆମେ ଇନ୍ଦ୍ରସଭାର ଅପ୍ସରାଗଣ।
ଅପ୍ସରାଗଣ? କିନ୍ତୁ ଆମ ନିକଟକୁ ଆପଣଙ୍କ ଆସିବାର କାରଣ କ'ଣ?
ଦେବରାଜ ଇନ୍ଦ୍ର ଆପଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି। ସେଥିପାଇଁ ଏ ତପୋବନରେ ସେ ଆପଣଙ୍କୁ ସ୍ୱର୍ଗର ସମସ୍ତ ସୁଖ ପ୍ରଦାନ କରିବାକୁ ଆମକୁ ପ୍ରେରଣ କରିଛନ୍ତି।
ଆଚ୍ଛା, ତାହେଲେ ଦେବରାଜ ଏବେ ଆମକୁ ଏମିତି ସୁଖ ପ୍ରଦାନ କରିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କୁ କିଏ କହିଲା ଯେ ଆମେ ଏଠି ସ୍ୱର୍ଗର ସୁଖ ଚାହୁଁଛୁ ବୋଲି?
କୌଣସି କାମନା ବିନା କେହି ବି ହେଲେ ତପସ୍ୟା କରେ ନାହିଁ ମୁନିବର। ସ୍ୱର୍ଗ ସୁଖ ନିମିତ୍ତ ସମସ୍ତ ପ୍ରାଣୀ ଲାଳାୟିତ ଥାଆନ୍ତି, କାରଣ ସ୍ୱର୍ଗରେ ଯେଉଁ ସୁଖ ମିଳେ ତାହା ହିଁ ଆନନ୍ଦର ଶେଷ ସୀମା।
ହେ ବାଳିକେ, ଇନ୍ଦ୍ରଙ୍କୁ ଯାଇ କହିବେ ଯେ ସ୍ୱର୍ଗର ସମସ୍ତ ସୁଖ ନଶ୍ୱର, ଆଜି ଅଛି କାଲିକି ନଥିବ। ଯେମିତି ଭାବରେ ଇନ୍ଦ୍ର ପଦରେ ସର୍ବଦା ଜଣେ ହିଁ ଇନ୍ଦ୍ର ବସି ରୁହନ୍ତି ନାହିଁ, ଠିକ୍ ସେମିତି ସେଠିକାର ସୁଖ ଏବଂ ବୈଭବ କ୍ଷଣଭଙ୍ଗୁର ହେଇଥାଏ। ଆମେ ଦୁହେଁ ଯେଉଁ ଅପାର ଆନନ୍ଦ ସହକାରେ ଏଠାରେ ବସିଛୁ, ସେ ଅନୁଭବ ଭଲା ଇନ୍ଦ୍ର ବା କେମିତି ଜାଣିପାରିବେ?
ହେ ମୁନିବର, ମୋ ସହିତ ଏ ମୁହୂର୍ତ୍ତରେ ଯେତେ ଜଣ ଅପ୍ସରା ଅଛନ୍ତି ସେମାନେ ସମସ୍ତେ ଆପଣଙ୍କ ମନୋରଞ୍ଜନ କରିବାକୁ ହିଁ ଆସିଛନ୍ତି। ଦେବରାଜ ଆଜ୍ଞା ଦେଇଛନ୍ତି ଆମେ ଆପଣଙ୍କ ଇଚ୍ଛା ମୁତାବକ ଆନନ୍ଦ ପ୍ରଦାନ କରିବୁ। ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ସେବା କରିବା ନିମନ୍ତେ ପ୍ରସ୍ତୁତ।
ବାଳିକେ, ତମେ ନିଜର ରୂପ ଏବଂ ଗୁଣରେ ନିଜେ ବିମୋହିତ ହେଉଛ। ନିଜର ନୃତ୍ୟ, ନିଜର ଗୀତ ଏବଂ ନିଜ ରୂପର ଅଭିମାନ ରହିଛି ତୁମର। ଦେଖ
ହେ ପ୍ରଭୁ, କ'ଣ ଆଜ୍ଞା ଅଛି?
ହେ ସୁନ୍ଦରୀ, ଯେହେତୁ ତମେ ମୋର ଜାନୁର ଉରୁର ଅଗ୍ରଭାଗରୁ ଜନ୍ମ ନେଇଛ, ମୁଁ ତୁମକୁ ଉର୍ବଶୀ ନାମ ପ୍ରଦାନ କରୁଛି। କେହି ଅଛି ତମମାନଙ୍କ ଭିତରେ ଯିଏ ଉର୍ବଶୀଠାରୁ ଅଧିକ ସୁନ୍ଦରୀ? କେହି ଅଛି ତମମାନଙ୍କ ଭିତରେ ଯିଏ ଉର୍ବଶୀଠାରୁ ଅଧିକ ନୃତ୍ୟରେ ନିପୁଣା? ନିଜର ସମସ୍ତ କଳା ସହିତ ତାଙ୍କୁ ପରିଚିତ କରା ଉର୍ବଶୀ।
ଯଥାଜ୍ଞା ପ୍ରଭୁ।
ଏବେ ତମେ ସମସ୍ତେ ବୁଝିପାରିଲ ନା ଯେ ସ୍ୱର୍ଗ ଲୋକର ସମସ୍ତ ସୁଖ ମୋର ଏଇ ଜାନୁ ତଳେ ଲୁଚି ରହିଛି ବୋଲି?
କ୍ଷମା କରନ୍ତୁ ପ୍ରଭୁ, ଆମକୁ କ୍ଷମା କରନ୍ତୁ। ଆମେ ସମସ୍ତେ ବହୁତ ବଡ଼ ଅପରାଧ କରିଛୁ।
ନାଇଁ, ତମେମାନେ ନିଜ ସ୍ୱାମୀଙ୍କ ଆଜ୍ଞାରେ ଆମର ଏ ତପୋବନକୁ ଆସିଛ, ସେଥିପାଇଁ ତୁମେ ନିରପରାଧୀ। ଇନ୍ଦ୍ରଙ୍କୁ ମୋ ତରଫରୁ ଏ ଉର୍ବଶୀଙ୍କୁ ଉପହାରରେ ଦେବ, ଆଉ କହିବ ଯେ ସେ ତାଙ୍କର ଔପଚାରିକ ସୁଖର ଗଣନାରେ ମୋର ଏ ଉପହାରକୁ ସାମିଲ କରି ଏକ ସଂଖ୍ୟା ଆହୁରି ବୃଦ୍ଧି କରିବେ। ଯାଅ।
ଯଥାଜ୍ଞା ପ୍ରଭୁ।
ପୁରାଣରେ ଉଲ୍ଲେଖ ରହିଛି ଯେ ଏହି ନରନାରାୟଣ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ ତାଙ୍କର ସଖା ଅର୍ଜୁନଙ୍କ ରୂପରେ ପ୍ରକଟ ହୋଇଥିଲେ। ଶ୍ରୀକୃଷ୍ଣ ଯଦୁବଂଶରେ ଏବଂ ଅର୍ଜୁନ ପଣ୍ଡୁଙ୍କ କୂଳରେ କୁନ୍ତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଏହାର ବ୍ୟାଖ୍ୟା ସ୍ୱୟଂ ଶ୍ରୀକୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କରିଛନ୍ତି।
ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ହେ ଅର୍ଜୁନ, ଆମେ ଦୁହେଁ ଅନେକ ଜନ୍ମ ଏକାଠି ଅତିବାହିତ କରିଛେ, ଯାହା ତୁମର ସ୍ମରଣ ନାହିଁ, କିନ୍ତୁ ମୋର ସ୍ମରଣ ଅଛି।
କୃଷ୍ଣ ମଥୁରା ତ୍ୟାଗ କରି ଦ୍ୱାରିକାପୁର ନିର୍ମାଣ କଲେ। ଅର୍ଜୁନ ବି ନିଜ ଭାଇମାନଙ୍କ ସହିତ ଗୁରୁକୁଳର ଶିକ୍ଷା ସମାପ୍ତ କରି ହସ୍ତିନାପୁର ପ୍ରତ୍ୟାବର୍ତ୍ତନ କଲେ। ହସ୍ତିନାପୁର ପ୍ରତ୍ୟାବର୍ତ୍ତନ କରିବା ପରେ ବି ଅର୍ଜୁନ ନିଜର ଧନୁର୍ବିଦ୍ୟାର ଅଭ୍ୟାସରେ ନିରନ୍ତର ମଜ୍ଜି ରହିଥାନ୍ତି। ତାଙ୍କ ହୃଦୟର ଗଭୀର ପ୍ରଦେଶରେ ଏ ଆଭାସ ଲୁଚି ରହିଥିଲା ଯେ ଆଗାମୀ ସମୟରେ ତାଙ୍କୁ ଏକ ମହାନ ଯୁଦ୍ଧ କରିବାକୁ ହେବ। ସେହି ଦିନମାନଙ୍କରେ ଶ୍ରୀକୃଷ୍ଣ ବଳରାମଙ୍କୁ କହିଥିଲେ ଯେ ପାଣ୍ଡବଙ୍କ ଉପରେ ଏକ ଭୀଷଣ ସଙ୍କଟ ଆସୁଛି।
ଆଉ ମୋତେ ତ ଆଗାମୀ ଅଗ୍ନିକାଣ୍ଡ ଦୃଶ୍ୟମାନ ହେଉଛି।
କଣ ଆଉ ଗୋଟେ ଅଗ୍ନିକାଣ୍ଡର ସମ୍ମୁଖୀନ ହେବାକୁ ହବ?
ଆମକୁ ନୁହଁ,
ତାହେଲେ
ମୋର ସଖାଙ୍କୁ।
କିଏ? ଅର୍ଜୁନ?
ହଁ, ଅର୍ଜୁନ ଶୀଘ୍ର ନିଜ ଭାଇମାନଙ୍କ ସହିତ ଏକ ଭୀଷଣ ଅଗ୍ନିକାଣ୍ଡର ସମ୍ମୁଖୀନ ହେବେ ସେ।
ସେହି ଦିନର କଥା ଚିନ୍ତା କରି ଆଜି ଯେତେବେଳେ ଶ୍ରୀକୃଷ୍ଣ ଚିନ୍ତା କରୁଥିଲେ, ବଳରାମ ପଚାରିଲେ,
କଣ ହେଲା କାହ୍ନା? କଣ ଚିନ୍ତା କରୁଛୁ?
ଜ୍ୟେଷ୍ଠ ଭ୍ରାତା, ମନେ ଅଛି ମୁଁ ସେଦିନ କହୁଥିଲି ଯେ ପାଣ୍ଡବଙ୍କ ଉପରେ ବିପଦ ଘନେଇ ଆସୁଛି। ଏବେ ସେ ସମୟ ଆଗତ ହେଇଛି।
ଅର୍ଥାତ୍
ଯେଉଁଦିନ ଧୃତରାଷ୍ଟ୍ର ଭୀଷ୍ମଙ୍କ ଚାପକୁ ଏଡ଼େଇ ନପାରି ଯୁଧିଷ୍ଠିରଙ୍କୁ ଯୁବରାଜ ଘୋଷଣା କରିବାର ନିଷ୍ପତ୍ତି ନେଲେ, ସେଇଦିନ ଶକୁନି ତାଙ୍କ ମୁହଁରେ ପରିଷ୍କାର ଭାବରେ କହିଦେଇଥିଲେ,
ମୁଁ ଆପଣଙ୍କ ଚରଣ ଛୁଇଁ ନିୟମ କରୁଛି ଭ୍ରାତାଶ୍ରୀ କି ଯଦି କୌଣସି କାରଣବଶତଃ ଆପଣ ଯୁଧିଷ୍ଠିରକୁ ହସ୍ତିନାପୁରର ଯୁବରାଜ ଘୋଷଣା କରନ୍ତି, ତାହେଲେ ମୁଁ ଗାନ୍ଧାର କୁମାର ଶକୁନି ରାଜନୀତିର ସେ ଶେଷ ଖେଳ ଖେଳିବାକୁ ବାଧ୍ୟ ହେବି।
ଅର୍ଥାତ୍
ଅର୍ଥାତ୍ ଯୁଧିଷ୍ଠିରର ମୃତ୍ୟୁ। ସେ ଯେମିତି ବି ହଉ ପଛକେ ଭ୍ରାତାଶ୍ରୀ, ଯେମିତି ବି ହଉ ପଛକେ।
ଆଉ ଏବେ ନିଜର ସେ ବଚନକୁ ପୂର୍ଣ୍ଣ କରିବା ନିମନ୍ତେ ସେ ଏକ ଭୀଷଣ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଆଉ ଏ ଭୟରେ ଯେ ପାଣ୍ଡବମାନଙ୍କ ହତ୍ୟା ଘଟଣାରେ କାଳେ ପ୍ରଜା ବିଦ୍ରୋହ କରିବେ, ସେ ସବୁକୁ ପ୍ରତିହତ କରିବା ପାଇଁ ସେ ନିଜର ଜଣେ ଗୁପ୍ତଚରଙ୍କୁ ଜରାସନ୍ଧ ନିକଟକୁ ପ୍ରେରଣ କରିଛନ୍ତି।
ସମ୍ରାଟ, ଆପଣ ଜାଣି ଅତ୍ୟନ୍ତ ପ୍ରସନ୍ନ ହେବେ। ଅତ୍ୟନ୍ତ ସୁଖପ୍ରଦ ଖବର ଆସିଛି ସମ୍ରାଟ, ଅତ୍ୟନ୍ତ ସୁଖପ୍ରଦ ଖବର ଆସିଛି।
ଆଉ କଣ ସୁଖଦ ସମାଚାର ହେଇପାରେ ମହାରାଜ ଶଲ୍ୟ? ଶ୍ରୀକୃଷ୍ଣ ଜୀବିତ ଅଛି, ଏ ସମାଚାର ଦେଶର ରାଜନୈତିକ ପଟ୍ଟ ପରିବର୍ତ୍ତନ କରିଛି। ତାପରେ ଯୁଧିଷ୍ଠିର ହସ୍ତିନାପୁରର ଯୁବରାଜ ହେବା ଦ୍ୱାରା ଏବେ ପରିସ୍ଥିତି ଆହୁରି ଗମ୍ଭୀର ହେଇଯାଇଛି। ଏହା ତ ଚିନ୍ତାଜନକ ଅବସ୍ଥା ମହାରାଜ ଶଲ୍ୟ।
ଅବଶ୍ୟ ଚିନ୍ତାଜନକ, କିନ୍ତୁ ଏକ ସୁଖଦାୟକ ଖବର ହେଉଛି ଯେ ଏ ପରିସ୍ଥିତି ଖୁବ୍ ଶୀଘ୍ର ସୁଧୁରି ଯିବାର ଆଶା ରହିଛି।
ତାହା କେମିତି ମହାରାଜ ଶଲ୍ୟ?
ଯଦି ଯୁବରାଜ ଯୁଧିଷ୍ଠିରଙ୍କୁ ହତ୍ୟା କରାଯାଏ ତାହେଲେ
କଣ ଇଏ କଣ କହୁଛନ୍ତି ଆପଣ ମହାରାଜ ଶଲ୍ୟ? ମହାରାଜ ଶଲ୍ୟ, କଣ ଏହା ସମ୍ଭବ
ହେଇପାରେ।
ହେଇପାରେ? କିନ୍ତୁ ଏମିତି କହିବାର କାରଣ?
କାରଣ ଦୁର୍ଯ୍ୟୋଧନଙ୍କ ମାମୁଁ ଶକୁନି ଜଣେ ବିଶେଷ ଗୁପ୍ତଚରକୁ ମୋ ନିକଟକୁ ଏଇ ଖବର ଦେଇ ପଠେଇଥିଲେ ଯେ ଯଦି ତାଙ୍କର ଷଡ଼ଯନ୍ତ୍ର ସଫଳ ହେଇଯାଏ ତାହେଲେ ହୁଏତ ଏମିତି ପରିସ୍ଥିତିରେ ହସ୍ତିନାପୁରର ପ୍ରଜା କିମ୍ବା ସେନା ବିଦ୍ରୋହ କରିପାରନ୍ତି। ସେ କ୍ଷେତ୍ରରେ ତାଙ୍କୁ ଆମର ସୈନିକ ସହାୟତାର ଆବଶ୍ୟକତା ପଡ଼ିପାରେ। ଆଉ ମୁଁ ବି ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ ଆମ ସଭିଙ୍କ ତରଫରୁ ଏ ସନ୍ଦେଶ ପ୍ରେରଣ କରିଛି ଯେ ଆମେ ସମସ୍ତେ ଆପଣଙ୍କ ସହାୟତା ନିମନ୍ତେ ପ୍ରସ୍ତୁତ ରହିବୁ, ଆମେ ପ୍ରସ୍ତୁତ ରହିବୁ।
ଅତି ଉତ୍ତମ ମହାରାଜ ଶଲ୍ୟ, ଅତି ଉତ୍ତମ, ଅତି ଉତ୍ତମ। ଆମେ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବା ମହାରାଜ ଶଲ୍ୟ, ନିଶ୍ଚିତ।
ମୁଁ ରାଜକୁମାର ଦୁର୍ଯ୍ୟୋଧନକୁ ଏଠାକୁ ଆସିବା ନିମନ୍ତେ ଖବର ପଠେଇଥିଲି, କିନ୍ତୁ ସେ ଆସିଲେନି କାହିଁକି? ଯାଇ ଖବର ନିଅ, ତାଙ୍କ ଆଗମନରେ ବିଳମ୍ବର କାରଣ କଣ? ଯାଅ।
ଯଥା ଆଜ୍ଞା। କ୍ଷମା କରନ୍ତୁ ପ୍ରଭୁ।
କଣ ହେଲା?
ରାଜକୁମାର ଦୁର୍ଯ୍ୟୋଧନ ତ ଏଠାକୁ ପଦାର୍ପଣ କରୁଛନ୍ତି।
କୁମାର ଦୁର୍ଯ୍ୟୋଧନ, ଆସ, ତମର ସ୍ୱାଗତ।
ପ୍ରଣାମ ଶକୁନି ମାମୁଁ।
ଦୀର୍ଘାୟୁ ହୁଅ, ପ୍ରସନ୍ନ ରୁହ, ସୁଖୀ ହୁଅ ଭଣଜା, ସୁଖୀ ହୁଅ।
ବଞ୍ଚି ରହିଛି ଏବଂ ସୁଖରେ ବଞ୍ଚି ରହିଛି, କିନ୍ତୁ ପ୍ରସନ୍ନ ନୁହେଁ, ଏ କଥା ଆପଣ ଜାଣନ୍ତି।
ହଁ, ଜାଣିଛି, କିନ୍ତୁ ତମେ ବି ଏକଥା ଜାଣି ରଖ ଯେ ଯେପର୍ଯ୍ୟନ୍ତ ମୋର ପ୍ରିୟ ଭଣଜା ପ୍ରସନ୍ନ ନ ହେଇଛି, ସେ ପର୍ଯ୍ୟନ୍ତ ତା ଶକୁନି ମାମା ବି କଣ୍ଟା ସେଜରେ ଶୟନ କରିବ। ହଁ ହଁ,
ତାହେଲେ ପଲଙ୍କରୁ ଏ ମଖମଲ ସେଜ ଉଠେଇ ଏଠାରେ କଣ୍ଟା ବିଛେଇ ଦିଅନ୍ତୁ ମାମୁଁ, କଣ୍ଟା। କାରଣ ମୋ ପ୍ରସନ୍ନତାର ସୁଯୋଗ ସବୁଦିନ ପାଇଁ ମୋ ହାତରୁ ଖସି ଯାଇଛି। ଆପଣ ସର୍ବଦା ମୋତେ ଏଇ ଆଶ୍ୱାସନା ଦେଇଛନ୍ତି ଯେ କିଛି ବି ହେଇଯାଉ, ଅନ୍ତତଃ ମୋତେ ହସ୍ତିନାପୁରର ଯୁବରାଜ ଘୋଷଣା କରାଯିବ। କିନ୍ତୁ ମୁଁ ଯୁବରାଜ ବଦଳରେ କେବଳ ରାଜକୁମାର ହେଇ ରହିଗଲି। ଆଉ ଆପଣଙ୍କର ସମସ୍ତ ଆଶ୍ୱାସନା ମିଥ୍ୟାରେ ପରିଣତ ହେଲା, ମିଥ୍ୟା।
ଶକୁନି ମାମୁର ଆଶ୍ୱାସନା କେବେ ମିଥ୍ୟା ହେଇନପାରେ ଭଣଜା, କେବେ ମିଥ୍ୟା ହେଇନପାରେ। କେବଳ ତାହା ପୂର୍ଣ୍ଣ ହବାକୁ ବିଳମ୍ବ ଘଟିପାରେ ଗାନ୍ଧାରୀ ପୁତ୍ର, ବିଳମ୍ବ। ପ୍ରତି ବଡ଼ କାର୍ଯ୍ୟ ନିମିତ୍ତ ଧୈର୍ଯ୍ୟର ଆବଶ୍ୟକତା ହେଇଥାଏ, ଧୈର୍ଯ୍ୟର। ମୁଁ କହିଥିଲି ଯେ ଅବଶ୍ୟ ତମେ ହିଁ ହସ୍ତିନାପୁରର ଯୁବରାଜ ହବ, ଆଉ ଏବେ ବି କହୁଛି, ଆଜି ବି ଏକଥା କହୁଛି ଯେ ଆଜି ସେ ସମୟ ବହୁତ ନିକଟତର ହେଇସାରିଛି, ବହୁତ ନିକଟତର। ହଁ,
ମାମୁଁ, ମିଥ୍ୟା ଆଶ୍ୱାସନା ଦିଅନ୍ତୁନି, ଦିଅନ୍ତୁନି ମିଥ୍ୟା ଆଶ୍ୱାସନା। ଯାହା ଏକ ସୁଯୋଗ ଥିଲା ତାକୁ ବି ଆପଣ ହରେଇ ଦେଲେ।
କୋଉ ସୁଯୋଗ?
ଯେତେବେଳେ କର୍ଣ୍ଣ କହିଥିଲା ବିଦ୍ରୋହ କର, ଆମେ ଲଢ଼େଇ କରି ଆମର ଅଧିକାର ପାଇବା।
ଓ, ତମେ କଣ ଭାବୁଛ ତମେ ଲଢେଇ କରି ନିଜର ଅଧିକାର ପାଇଥାନ୍ତ?
ଅବଶ୍ୟ ମାମୁଁ, ଅବଶ୍ୟ। ମୁଁ ଏବଂ କର୍ଣ୍ଣ ମିଶି ଯଦି ଆକ୍ରମଣ କରିଥାନ୍ତୁ, ତେବେ ଅର୍ଜୁନ ଏବଂ ଭୀମକୁ ପରାସ୍ତ କରିବା କଷ୍ଟସାଧ୍ୟ ହେଇନଥାନ୍ତା।
ଆଉ ପିତାମହ ଭୀଷ୍ମଙ୍କୁ ବି ପରାସ୍ତ କରିଦେଇଥାନ୍ତ ନା? ତାପରେ ଗୁରୁ କୃପାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ସମସ୍ତଙ୍କର କଣ କରିଥାନ୍ତ ଭଣଜା? ଉତ୍ତର ଦିଅ, ସେ ସମସ୍ତଙ୍କର କଣ କରିଥାନ୍ତ? ଏତିକି ମନେ ରଖ ଯେ ସେ ସମସ୍ତଙ୍କ ଉପସ୍ଥିତିରେ ରାଜ ଆଜ୍ଞା ବିରୁଦ୍ଧରେ ମୁକ୍ତ ଭାବେ ବିଦ୍ରୋହ କରି ସଫଳ ହେବା ଅସମ୍ଭବ ଅଟେ, ଅସମ୍ଭବ, ଅସମ୍ଭବ। ଆଉ ଏକଥା ବି ଭୁଲି ଯାଅନି ଯେ ରାଜନୀତିର ଲଢେଇରେ ଷଡ଼ଯନ୍ତ୍ର ଏବଂ କୂଟନୀତିର ତୀର ତୁମ କର୍ଣ୍ଣର ତୀର ଅପେକ୍ଷା ଅଧିକ ଉପଯୋଗୀ ହେଇଥାଏ, ଅଧିକ। ହଁ, ଆଉ ଆଜି ସେଇ କଥା କହିବା ପାଇଁ ମୁଁ ତମକୁ ଏଠାକୁ ଡାକିଛି ଯେ ଏବେ ଆମ ଯୋଜନା ସଫଳ ହେବାର ସମୟ ଉପନୀତ। ଗୋଟାଏ ଶେଷ ଯୋଜନା, ଗୋଟାଏ ଶେଷ ଯୋଜନା ବାକି ରହିଛି। ସେ ଯୋଜନାରେ ଯଦି ସଫଳ ହେଇଯାଏ ତାହେଲେ ଶେଷ। ହଁ ଭଣଜା, ଶେଷ।
ଅର୍ଥାତ୍
ଅର୍ଥାତ୍ ସେଇ ରାଜନୀତିର ସେଇ ଶେଷ ଖେଳ ଯେ ଯୋଉ କଣ୍ଟାକୁ ବାଟରୁ ଉଠେଇ ହବନି ତାକୁ ତମେ ମୂଳରୁ ଓପାଡ଼ି ଦିଅ। ହଁ, ତାକୁ ମୂଳରୁ ଓପାଡ଼ି ଦିଅ। ସେଥିପାଇଁ ମୁଁ ଏ କଥା ଭାବିଛି ଯେ ଯୋଉଠି ଗୋଟାଏ କଣ୍ଟା ଉପାଡ଼ିବାକୁ ହବ, ସେଠାରେ ପାଞ୍ଚଟାକୁ ପାଞ୍ଚଟା କଣ୍ଟା ଏକା ସାଙ୍ଗରେ ଉପାଡ଼ି ନଦବା କାହିଁକି? ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ହଁ,
ବାହ ବାହ ମାମାଶ୍ରୀ, ବାହ! କିନ୍ତୁ ମାମାଶ୍ରୀ, 5 ଜଣଙ୍କ ମୁକ୍ତି ଏକ ସାଙ୍ଗରେ କେମିତି ଏବଂ କୋଉଠି?
କୌଣସି ପବିତ୍ର ତୀର୍ଥସ୍ଥାନରେ।
ତୀର୍ଥସ୍ଥାନ?
ହଁ, ଏକ ପବିତ୍ର ତୀର୍ଥସ୍ଥାନ। କୌରବଙ୍କର ଏକ ପ୍ରଥା ଅଛି ଯେ ବାରୁଣାବର୍ତ୍ତର ତୀର୍ଥସ୍ଥାନର ବାର୍ଷିକ ଶିବ ପୂଜାରେ ହୁଏତ ମହାରାଜାଙ୍କୁ କିମ୍ବା ଯୁବରାଜଙ୍କୁ ପୂଜା ନିମିତ୍ତ ଯିବାକୁ ହୋଇଥାଏ। ଆଉ ଏଥର ମହାରାଜ ଯୁବରାଜ ଯୁଧିଷ୍ଠିରଙ୍କୁ ପ୍ରେରଣ କରିବାକୁ ମାନି ନେଇଛନ୍ତି। ଆଉ ଏ ସୁଯୋଗରେ ମୋ ଯୋଜନା କାମ କରିଗଲା। ଆଉ ମୁଁ ସେଠାକାର ପୁରୁଣା ରାଜମହଲର କାନ୍ଥ ମରାମତିର ବାହାନାରେ ଭାଙ୍ଗି ପୁଣି ଥରେ ନୂଆ କରିଦେଇଛି।
ହଁ,
କିନ୍ତୁ ଭଣଜା, ସେ କାନ୍ଥ ଇଟା ପଥରର ନୁହଁ।
ତାହେଲେ
ମହଲର ସମସ୍ତ କାନ୍ଥରେ ମୁଁ ଜଉ ଭରି ଦେଇଛି। ଜଉ,
ଚଉ?
ହଁ ଜଉ। ଆଉ ଉପରେ ଏମିତି ସୁନ୍ଦର ରଙ୍ଗ ଲଗେଇ ଦେଇଛି ଯେ କେହି ବି କେବେ ଏହା ସନ୍ଦେହ କରିପାରିବେନି ଯେ ଏ କାନ୍ଥରେ ଜଉ ରହିଛି ବୋଲି। ଆଉ ଏମିତି ଜଉର ନିର୍ମାଣ ହେଇଥିବା ଯଦୁଗୃହରେ କେବଳ ଟିକିଏ ନିଆଁ ଲଗେଇ ଦିଅ, କେବଳ ଟିକେ ନିଆଁ, ତାହେଲେ ସାରା ଭବନରେ ନିଆଁର ଜ୍ୱାଳା ଉଠିବ। ଆଉ ସାରା ଭବନ ଜଳି ପାଉଁଶ ହବାକୁ କେବଳ କିଛି କ୍ଷଣ ଲାଗିବ, କିଛି କ୍ଷଣ ଲାଗିବ ବାସ୍। ଯେଉଁଦିନ ଯୁବରାଜ ଯୁଧିଷ୍ଠିର ବାରୁଣାବର୍ତ୍ତରେ ପହଞ୍ଚିବେ ଆଉ ସେ ରାଜଭବନରେ ଶୋଇବେ, ସେଇ ରାତିରେ ସେଇ ରାଜଭବନରେ ନିଆଁ ଲାଗିଯିବ। ନିଆଁ ଲଗେଇ ଦିଆଯିବ ଭଣଜା, ନିଆଁ ଲଗେଇ ଦିଆଯିବ।
ବାହ ଶକୁନି ମାମୁଁ, କଣ ଜାଲ ବିଛେଇଛ! ବାହ
ଏବେ ତ ଜାଲ ପକେଇବାର ଶେଷ ସୁଯୋଗ ବାକି ଅଛି ଭଣଜା, ବାକି ଅଛି। ଯଦି କୌଣସି ପ୍ରକାରେ 5ରୁ 5 ଜଣ ପାଣ୍ଡବଙ୍କୁ ସେଇ ତୀର୍ଥଯାତ୍ରାରେ ପ୍ରେରଣ କରାଯାଇପାରେ, ତାହେଲେ ସମସ୍ତେ ସେଠାରେ ପୋଡ଼ି ଭସ୍ମ ହେଇଯିବେ। କୁନ୍ତୀର ପଞ୍ଚୁ ପାଣ୍ଡବ ଜଳି ପୋଡ଼ି ପାଉଁଶ ହେଇଯିବେ। କୁନ୍ତୀର ପଞ୍ଚପୁତ୍ର ପୋଡ଼ି ଭସ୍ମ ହେଇଯିବେ।
ମାମାଶ୍ରୀ, ମାମାଶ୍ରୀ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପାଣ୍ଡବ ଜଳିବାର। ହଁ, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ପାଣ୍ଡବ ଜଳିବାର। ମାମାଶ୍ରୀ ଦେଖନ୍ତୁ।
ପାଣ୍ଡବ ଜଳୁଛନ୍ତି। ଏ ସୁନ୍ଦର ଦୃଶ୍ୟ ନିମନ୍ତେ ମୁଁ ଗୋଟାଏ ଖେଳ ତ ଖେଳିଛି।
ଦେଖିବା କଣ କହୁଛି ତମ ଭାଗ୍ୟ।
କୋଉ ଖେଳ ଖେଳିଛନ୍ତି ଆପଣ?
ମୁଁ ମୋର କିଛି ଲୋକଙ୍କୁ ବାରୁଣାବର୍ତ୍ତ କ୍ଷେତ୍ରର ପୁରୋହିତ ଭାବେ ମହାରାଜାଙ୍କ ନିକଟକୁ ପ୍ରାର୍ଥନା ନିମନ୍ତେ ପଠେଇଛି। ଏକ ପ୍ରାର୍ଥନା ଭଣଜା, ଏକ ପ୍ରାର୍ଥନା।
ଆପଣଙ୍କର ପ୍ରାର୍ଥନା କ'ଣ?
ମହାରାଜ, ଏ ପ୍ରାର୍ଥନା କେବଳ ଆମର ନୁହଁ, ବାରୁଣାବର୍ତ୍ତର ସମସ୍ତ ପ୍ରଜାଗଣଙ୍କର ମଧ୍ୟ। ଯଦି ଆପଣ ସ୍ୱୀକାର କରିନିଅନ୍ତି, ତାହେଲେ ସମସ୍ତ ପ୍ରଜା ଆନନ୍ଦିତ ହେଇଯିବେ।
ପ୍ରାର୍ଥନାଟା କ'ଣ?
ମହାରାଜ, ଯେଉଁଦିନରୁ ଲୋକ ଶୁଣିଲେଣି ଯେ ଏ ବର୍ଷ ଯୁବରାଜ ଯୁଧିଷ୍ଠିର ଶିବ ମହୋତ୍ସବ ନିମିତ୍ତ ଆସୁଛନ୍ତି, ସେଇ ଦିନରୁ ସମସ୍ତଙ୍କର ଗୋଟାଏ ଇଚ୍ଛା ଯେ ଯଦି ତାଙ୍କ ଚାରି ଭାଇ ବି ତାଙ୍କ ସହିତ ସେଠାରେ ପଦାର୍ପଣ କରନ୍ତି, ତାହେଲେ ପ୍ରଜା ଅତ୍ୟନ୍ତ ଖୁସି ହୁଅନ୍ତେ। ପ୍ରକୃତରେ ଅନେକ ବର୍ଷ ପୂର୍ବେ ଆପଣଙ୍କର କନିଷ୍ଠ ଭ୍ରାତା ମହାରାଜ ପଣ୍ଡୁ ପ୍ରତିବର୍ଷ ସେଠାକୁ ପୂଜା କରିବାକୁ ଯାଉଥିଲେ। ତାଙ୍କର ପ୍ରଜା ବତ୍ସଳତା ହେତୁ ସମସ୍ତ ପ୍ରଜାଗଣ ତାଙ୍କୁ ବହୁତ ସ୍ନେହ କରୁଥିଲେ। ତାଙ୍କର ସ୍ୱର୍ଗାରୋହଣ ପରେ ଆଜି ପ୍ରଜାଗଣ ଏ କଥାରେ ଅତ୍ୟନ୍ତ ଉତ୍କଣ୍ଠିତ ଯେ ତାଙ୍କର ପ୍ରିୟ ମହାରାଜା ପଣ୍ଡୁଙ୍କର ପାଞ୍ଚ ପୁତ୍ରକୁ ଥରୁଟିଏ ନିଜ ନେତ୍ରରେ ଦେଖିବେ ଏବଂ ସ୍ୱାଗତ କରିବେ।
ଏହାର ଅର୍ଥ ହେଉଛି ମହାରାଜ ପଣ୍ଡୁଙ୍କ ମୃତ୍ୟୁ ପରେ ଏତେ ବର୍ଷ ଧରି ମୁଁ ଯେଉଁ ବାରଣାବନ୍ତ ଯାଉଥିଲି, ମୋତେ ତ କେହି ସେଭଳି ସ୍ନେହ କରୁନଥିଲେ। କେହି ମୋର ପୁତ୍ରଙ୍କୁ ଦେଖିବା ପାଇଁ ଅନୁରୋଧ କରିନାହାନ୍ତି।
ମହାରାଜାଙ୍କୁ ଏ ଦୃଷ୍ଟିକୋଣରୁ ବିଚାର କରିବା ଅନୁଚିତ।
ତାହେଲେ କେଉଁ ଦୃଷ୍ଟିକୋଣରୁ ବିଚାର କରିବି?
ପ୍ରକୃତରେ ଏ ସ୍ନେହର କଥା ନୁହେଁ, ସହାନୁଭୂତିର କଥା।
ଅର୍ଥାତ୍?
ଅର୍ଥାତ୍ ଆପଣ ଏ କଥାକୁ ସେହି ଦୃଷ୍ଟିକୋଣରୁ ବିଚାର କରନ୍ତୁ ମହାରାଜ, ଯେ ପ୍ରଜା ତ ଆପଣଙ୍କୁ ବି ସେତିକି ସ୍ନେହ କରନ୍ତି, ଆପଣଙ୍କୁ ସେତିକି ବି ଆଦର କରନ୍ତି, ଯେତିକି ମହାରାଜ ପଣ୍ଡୁଙ୍କୁ କରୁଥିଲେ। କାରଣ ଯେତେଥର ଆପଣ ସେଠିକୁ ଯାଇଛନ୍ତି, ଆପଣ ଏ କଥା ଅନୁଭବ କରିଛନ୍ତି ନା ନାହିଁ?
ହଁ, କିନ୍ତୁ ପୁତ୍ରମାନଙ୍କ ଭିତରେ ପାର୍ଥକ୍ୟ କାହିଁକି?
ସେହି ପାର୍ଥକ୍ୟ ତ ମୁଁ ଆପଣଙ୍କୁ ବୁଝାଉଛି ମହାରାଜ। ଦେଖନ୍ତୁ, ପାର୍ଥକ୍ୟର କେବଳ ଏକମାତ୍ର କାରଣ ଯେ ଯେଉଁ ବ୍ୟକ୍ତିର ସ୍ୱର୍ଗବାସ ହେଇଯାଏ ତା ପିଲାଙ୍କୁ ଲୋକେ ଅନାଥ ଭାବନ୍ତି, ଆଉ ସେଥିପାଇଁ ସେମାନଙ୍କ ପ୍ରତି ସହାନୁଭୂତି ବଢ଼ିଯାଏ। ଆଉ ସେହି ସହାନୁଭୂତିକୁ ଏମାନେ ସ୍ନେହ କହୁଛନ୍ତି। ସେଥିପାଇଁ ଆପଣ ଅନ୍ୟଥା ଭାବିବା ଅନୁଚିତ। ଏମାନଙ୍କ ପ୍ରାର୍ଥନା ସ୍ୱୀକାର କରିନିଅନ୍ତୁ ମହାରାଜ। ଆଉ ଯଦି ଆପଣଙ୍କ ଆଜ୍ଞା ହୁଏ, ତାହେଲେ ମୁଁ କୁନ୍ତୀକୁ ବି ମନେଇଦେବି ଯେ ସେ ଏଇ ସୁଯୋଗରେ ନିଜ ପୁତ୍ରଙ୍କ ସହିତ ତୀର୍ଥଯାତ୍ରା କରିଆସିବ।
ଅବଶ୍ୟ ଦେବୀ, ମୁଁ ତୁମ ବିଚାର ଶକ୍ତିର ପ୍ରଶଂସା କରୁଛି। ମୋ ତରଫରୁ ବି ମହାରାଣୀ କୁନ୍ତୀଙ୍କୁ ତାଙ୍କ ପୁତ୍ରଙ୍କ ସହିତ ଯାତ୍ରା କରିବାର ଅନୁମତି ମିଳୁ।
ସୁସମ୍ବାଦ ଭଣଜା, ସୁସମ୍ବାଦ, ସୁସମ୍ବାଦ। ଯେତେବେଳେ ଭାଗ୍ୟ ପରିବର୍ତ୍ତନ ହେବାର ଥାଏ, ସେତେବେଳେ ସବୁ ଦାନ ଆପେ ଆପେ ସିଧା ପଡ଼ିଥାଏ, ଆପେ ଆପେ।